ଗତକାଲି ଆମେ ସରକାରଙ୍କର ଉଦ୍ୟମରେ ସାରା ଓଡ଼ିଶା ଗାଇଲା। ତେଣୁ ସେଇ ଗୀତଟି ଏମିତି କିଏ କେତେ ରକମର ସ୍ୱରରେ ଗାଉଛି, କିଏ 5 ମିନିଟ୍ ଗାଉଛି ତ କିଏ 3 ମିନିଟ୍ ଗାଉଛି ତ କିଏ 2ଟା ପଦ ଗାଉଛି। ତେଣୁ ଓଡ଼ିଶାକୁ ଯଦି ପରିଚିତ କରାଇବା ପାଇଁ ଏହାକୁ ଆମେ ବ୍ୟବହାର କରିବା, ତାହେଲେ ଗୋଟିଏ ଢଙ୍ଗରେ ଗୋଟିଏ ସମୟରେ 1 ମିନିଟ୍ରୁ ଅଧିକ ଗାଇଲେ ଲୋକଙ୍କର ଧୈର୍ଯ୍ୟ ରହିଯାଉଛି। ଆମେ ବାଧ୍ୟ କରୁଛୁ ତାଙ୍କୁ ଛିଡ଼ା ହେବା ପାଇଁ, କିନ୍ତୁ 1 ମିନିଟ୍ରୁ ଅଧିକ ଛିଡ଼ା ହେବା ପାଇଁ କେହି ରାଜି ନୁହନ୍ତି। ଏହାଦ୍ୱାରା ତା ପ୍ରତି ଅସମ୍ମାନ ହେଉଛି, ସମ୍ମାନ ହେଉନାହିଁ। ତେଣୁ ଏହିପରି କିଛି କିଛି କଟକଣା ଦେଇ ଯଦି ଗୋଟିଏ ନିୟମ ସଂସ୍କୃତି ବିଭାଗ କରନ୍ତା, ସମସ୍ତେ ତାକୁ ମାନିବାକୁ ବାଧ୍ୟ ହୁଅନ୍ତେ। ମୁଁ ତ ସଭା ସମିତିରେ ବି କହିଛି, କିନ୍ତୁ ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ଏଇଠି ଯେକୌଣସି କାରଣରୁ ଜଣେ ଗାଇଥାଉ ନା କାହିଁକି ବା କହିଥାଉ ନା କାହିଁକି, ଏ ଗାଇବା ଫଳରେ ଆମେ ଏ କବିତା ବିଷୟରେ ଅଧିକ ଚିନ୍ତା କରିବା ପାଇଁ ବାଧ୍ୟ ହେଲୁ, ଏ କବିତାର ପଙ୍କ୍ତି ଗୁଡ଼ିକୁ ବ୍ୟାଖ୍ୟା କରିବା ପାଇଁ ବାଧ୍ୟ ହେଲୁ ଏବଂ ମୋର ବ୍ୟକ୍ତିଗତ ଭାବେ ବ୍ୟାଖ୍ୟା କରିବା ଫଳରେ ଗୋଟେ ମୁଁ ନିଜକୁ ଆବିଷ୍କାର କରୁଛି, ମୋ ମାଟିକୁ ଆବିଷ୍କାର କରୁଛି, ମୋ ମାଆକୁ ଆବିଷ୍କାର କରୁଛି ଏବଂ ତୁଳନା କରୁଛି, ମୁଁ କ'ଣ ଏଇଭଳି ମାଟିର ଯୋଗ୍ୟ ସନ୍ତାନ ହେବା ପାଇଁ ଯୋଗ୍ୟ? ଗୋଟେ ଜାତୀୟ ସଙ୍ଗୀତର ମାନ୍ୟତା ପ୍ରଦେଶମାନେ କରିପାରିବେ କି ନାହିଁ, ସରକାର ଚାହାନ୍ତୁ କିମ୍ବା ନ ଚାହାନ୍ତୁ, ଆମେ କ'ଣ ଜାଣିଛୁ ସେ ବିଷୟରେ। ମୁଁ ସେଇଥିପାଇଁ ବେଶୀ ଅଭିନନ୍ଦନ ଜଣାଉଛି। ମୁଁ ନିଜକୁ ନିଜେ ପଚାରୁଛି ଯେ ଯେଉଁ ମାଟିର ବର୍ଣ୍ଣନା କାନ୍ତକବି କରୁଛନ୍ତି, ମୁଁ ସେଇ ମାଟିର ସନ୍ତାନ ହେବା ପାଇଁ ଯୋଗ୍ୟ କି? ମୁଁ ଜାଣିନାହିଁ ଏଭଳି ଗୋଟିଏ ବିବାଦ ଖାରବେଳ ବାବୁ କାହିଁକି ଉଠେଇଛନ୍ତି। ଯେଉଁ ରାଜନୈତିକ ବିବାଦ କଥା କହୁଛନ୍ତି, ସେ ରାଜନୈତିକ ଲୋକ, ରାଜନୈତିକ ବିବାଦ ପ୍ରତି ତାଙ୍କର ସଦାବେଳେ ଦୃଷ୍ଟିକୋଣ ରହିବ। ମୁଁ ମଧ୍ୟ ଗୋଟିଏ ରାଜନୈତିକ ବ୍ୟକ୍ତି, ମୁଁ ମଧ୍ୟ ଗୋଟିଏ ଦଳର ପ୍ରତିନିଧିତ୍ୱ କରୁଛି, ବିଧାନସଭାରେ ବିଜୁ ଜନତା ଦଳର ମୁଁ ପ୍ରତିନିଧିତ୍ୱ କରୁଛି। ତେଣୁ ମୋର ବିଚାରରେ ଏଥିରେ ରାଜନୀତିକୁ ପୂରେଇବା ଆଦୌ ଉଚିତ ନୁହେଁ। ଅନ୍ୟ କୌଣସି ଦୃଷ୍ଟିରୁ ବିବାଦ ଆପଣ କରିପାରନ୍ତି, ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ମତ ପୋଷଣ କରିବେ ଏବଂ ପଶ୍ଚିମ ଓଡ଼ିଶାର କିଛି ଭାଇମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରି ପାରୁନାହାନ୍ତି, ସେମାନଙ୍କର ଯୁକ୍ତି ମଧ୍ୟ ଅଛି। କିନ୍ତୁ ମୋର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭିନ୍ନ। ଆମେ ପିଲାଦିନୁ କ୍ଷତି ହେଲା ଦିନୁ ଦେଖି ଆସୁଛି ବନ୍ଦେ ଉତ୍କଳ ଜନନୀ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ ବୋଲା ହେଉଛି ଏବଂ ଏହାକୁ ଆନୁଷ୍ଠାନିକ ଭାବେ କିଏ ମାନୁ କିମ୍ବା ନ ମାନୁ, ଆମକୁ ଜାତୀୟ ସଙ୍ଗୀତ ହିସାବରେ ଏହାକୁ ଗ୍ରହଣ କରାଯାଇଛି। ମୁଁ କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି ଏବଂ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଇବି ଏଇଥିପାଇଁ, ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେଲା ଭଳି ଏହାଦ୍ୱାରା ଗୋଟିଏ ସାମଗ୍ରିକ ଭାବରେ ଏଇ ଗାନ ପ୍ରତି ଆମର ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେଇଛି ଏବଂ ଆମେ ଏ ସମ୍ପର୍କରେ ଏଭଳି ବିବାଦ କରିବାକୁ ମଧ୍ୟ ସୁଯୋଗ ପାଇଛୁ। ଏବଂ ଏ ଗାନ ବା ଗୀତଟି ବୋଲିଲା ବେଳେ ସ୍ୱାଭାବିକ ଭାବରେ ମୋର ବ୍ୟକ୍ତିଗତ ଭାବେ କାନ୍ତକବିଙ୍କ ପ୍ରତି ମୁଣ୍ଡ ନଇଁ ଯାଉଛି। ଆପଣ କାନ୍ତକବିଙ୍କୁ ଆଜିକା ଦୃଷ୍ଟିରୁ ଦେଖନ୍ତୁ ନାହିଁ। ଏଇ ଗୀତଟି ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ପ୍ରଥମ ଥର ପାଇଁ ଗାଇଥିଲେ ଲୋକମାନେ ଏବଂ ସେଇଦିନଠାରୁ ଏହା ସେତେବେଳ ସମୟର ଜାତୀୟ ସଙ୍ଗୀତ ହିସାବରେ ଗ୍ରହଣ କରାଯାଇ ଆସିଛି। 1912 ମସିହା, 100 ବର୍ଷରୁ ଅଧିକ ତଳେ ଏ କବିତା ଲେଖାଯାଇଥିଲା। ତେଣୁ ଆଜି ସେ ସମ୍ପର୍କରେ ଆଲୋଚନା କଲାବେଳକୁ ଯେଉଁମାନେ ବି ବିବାଦ କରୁଛନ୍ତି, ସେମାନେ ବିଚାର କରିବା କଥା 100 ବର୍ଷରୁ ଅଧିକ ସମୟ ତଳର ଓଡ଼ିଶାର ଅବସ୍ଥା କ'ଣ ଥିଲା ଏବଂ ସେ ଦୃଷ୍ଟିରୁ ସେ କବିତାକୁ ଦେଖି ମୁଁ ତାଙ୍କୁ ବାରମ୍ବାର ନମସ୍କାର ପ୍ରଣାମ କରିବାକୁ ଚାହୁଁଛି। ପ୍ରଥମ ୱାର୍ଡ଼ ଚାରୁ ହାସ୍ୟମୟୀ ଭାଷମୟୀ ଏବଂ ଯେତେ ଗୁଡ଼ିଏ ପଙ୍କ୍ତି ଅଛି ସିଏ ଗୋଟିଏ ମାତୃବନ୍ଦନା। ମାଆକୁ କିଭଳି ବନ୍ଦନା କରାଯାଇପାରେ, ମାଆର ସୌନ୍ଦର୍ଯ୍ୟକୁ, ମାଆର ଗୁଣକୁ, ମାଆକୁ କିପରି ବର୍ଣ୍ଣନା କରି ଭକ୍ତି ଏବଂ ପ୍ରଣାମ କରାଯାଇପାରେ, ତାକୁ ନେଇ କିପରି ଗର୍ବ ଅନୁଭବ କରାଯାଇପାରେ, ସେ ସମୟର କଥା ଏବଂ କାନ୍ତକବିଙ୍କ ଲେଖନୀରେ ଏହା ଯେପରି ଫୁଟିଛି, ମୁଁ ଭାବୁଛି ଆଜିକାଲି ଆମେ ଯେଉଁମାନେ ବଡ଼ କବି ହେଇଛୁ ତାକୁ ସେଭଳି ଢଙ୍ଗରେ ଫୁଟେଇବା ଆଦୌ ସମ୍ଭବ ନୁହେଁ। ସେଇ ଦୃଷ୍ଟିରୁ ବିଧାନସଭାରେ ମୁଁ କହିଥିଲି, ଯେଉଁ ଗୀତଟିକୁ ଏଭଳି ବିଭିନ୍ନ ସଭା ସମିତିରେ ଗାଉଛନ୍ତି ଲୋକ, ତାକୁ ଦୟାକରି ଆନୁଷ୍ଠାନିକ ସ୍ୱୀକୃତି ଦିଆଯାଉ।